ମାନସିକ ପାଇଁ ଚୁଟି ଦାନ। ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ କିଛି ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଆସନ୍ତା 1 ତାରିଖରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶେଷ ହେବାର ରହିଛି, କିନ୍ତୁ ତା ପୂର୍ବରୁ ଯେଉଁ ମାନସିକଧାରୀମାନେ ରହିଛନ୍ତି ସେମାନେ ମାନସିକ ପୂରଣ ପାଇଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଲଣ୍ଡା ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଯେ କେହି କେହି ମାନସିକ ରଖିଛନ୍ତି ଏବଂ ବିଶ୍ୱାସ ରହିଛି ମାଙ୍କ ପାଖରେ ଯଦି ଏମିତି ସେମାନେ ଚୁଟି ପକାଇବେ ବା ଚୁଟି ଦାନ କରିବେ ତେବେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ତେବେ ଏହାରି ଭିତରେ ବିଭିନ୍ନ ବେଶ ମଧ୍ୟ ଦେଖିବାକୁ ମିଳେ। ସେହିଭଳି ବ୍ରହ୍ମପୁର ସହରର ବିଜିପୁର ଅଞ୍ଚଳରେ ଯାତ୍ରାର ଶେଷ ସମୟରେ ବାହାରନ୍ତି ଲଣ୍ଡା ବେଶ। ତେବେ କିଛି ଏଇଭଳି ପରମ୍ପରା ରହିଛି ଯେଉଁ ଲଣ୍ଡା ବେଶଟି ଯାତ୍ରାର ଶେଷ ସମୟରେ ବାହାରିଥାଏ। 1933 ମସିହାରୁ ଏହି ଲଣ୍ଡା ବେଶ ବାହାରୁଥିବା ବେଳେ ମାନସିକଧାରୀମାନେ ଲଣ୍ଡା ହୋଇ ମହନ୍ତ ବେଶ ଧାରଣ କରନ୍ତି। ଅର୍ଥାତ୍ ବର୍ଷ ବର୍ଷ ଧରି ଏହି ପରମ୍ପରାଟି ରହିଛି, ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ସେହିଭଳି ଚଳିତ ବର୍ଷ ପାଖାପାଖି 100 ଜଣ ଲଣ୍ଡା ହୋଇଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ମାଙ୍କ ଅସ୍ଥାୟୀ ମଣ୍ଡପକୁ ଯାଇ ମଧ୍ୟ ଦର୍ଶନ କରିବେ। ଏମାନଙ୍କର ମାନସିକ କିଛି ଏହିଭଳି ରହିଥାଏ ଯେ ଗୋଟିଏ ଲଣ୍ଡା ବେଶ ବାହାରିଥାଏ, ସହର ପରିକ୍ରମା କରିଥାଏ, ମାଙ୍କ ଦର୍ଶନ ମଧ୍ୟ ଏମାନେ କରିଥାନ୍ତି। ତେବେ ଚଳିତ ଥର 100 ଜଣ ଲଣ୍ଡା ହୋଇଥିବା ମଧ୍ୟ ଜଣାପଡ଼ିଛି। ବର୍ଷ ବର୍ଷ ଧରି ଏହି ପରମ୍ପରା ଚାଲି ଆସୁଛି। ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆଜି ଲଣ୍ଡା ହୋଇଛନ୍ତି, ନିଜ ମାନସିକ ପୂରଣ ପାଇଁ ଚୁଟି ପକାଇଛନ୍ତି। ତେବେ ଏହାପରେ ଆଉ କ'ଣ ସବୁ ନୀତିକାନ୍ତି ରହିଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେତେବେଳେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ, ଯଦି ଆମେ କହିବା ଚଳିତ ବର୍ଷର ଯାତ୍ରା ଆଉ 2 ଦିନ ପରେ ଶେଷ ହେବ, ଆଉ ସେହି ସମୟରେ ବାହାରି ପଡ଼େ ବିଜୁପୁରର ଲଣ୍ଡା ବେଶ। ଆପଣ ଦେଖୁଥିବେ ଯେଉଁମାନେ ମାନସିକଧାରୀ ହେଉ କିମ୍ବା ଯେଉଁମାନଙ୍କର ଇଚ୍ଛା ରହିଛି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ସେଇମାନେ ବେଶ ପଡ଼ିବେ। ଆପଣ ଦେଖୁଥିବେ ଏଇମାନେ ଯେଉଁ ରହିଛନ୍ତି ଲଣ୍ଡା ହୋଇଛନ୍ତି, ସମସ୍ତେ ମହନ୍ତ ବେଶ ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଏଇ ଯେଉଁ ଗୋଟିଏ ଯେଉଁ ରିକ୍ସା ରହିଛି, ଯେଉଁ ଗାଡ଼ି ରହିଛି, ସେଥିରେ ଗୋଟିଏ ମଠର ମହନ୍ତ ଆଉ ମହନ୍ତିଆଣୀ ବସିଛନ୍ତି। ବର୍ତ୍ତମାନ ସମାଜରେ ଯେଉଁ ଏଇମାନେ ସେମାନଙ୍କୁ ସଚେତନ କରାହେଉଛି, ଯେଉଁମାନେ କୁସଂସ୍କାର ଚାଲିଛି, ଯେଉଁମାନଙ୍କର ଇଏ ସବୁ ରହୁଛି, ସେଥିପାଇଁ ବୋଲି ଏମାନେ ବର୍ତ୍ତମାନ ଏ ମହନ୍ତ ମହନ୍ତିଆଣୀ ବେଶ ପଡ଼ି ରହିଛନ୍ତି। ଦେଖନ୍ତୁ, ଆଜି ଆପଣ ମହନ୍ତ ବେଶ ରହିଛନ୍ତି, କ'ଣ ମେସେଜ ଦେବେ ଆପଣ?
ଆମେ ମେସେଜ ଦେଉଛୁ ଯେଉଁ ପ୍ରକାର ଏ ଆମର ଯେଉଁ ମାଆଙ୍କର ପୀଠ ରହିଛି, ଏ ପୀଠରେ ସମସ୍ତେ ଏକତ୍ରିତ ହୁଅନ୍ତୁ। ଆମ ସାହିର ଗୋଟେ ଏଇଟା ଭୌତିକ ଆଉ ଆଧ୍ୟାତ୍ମିକ ଏବଂ ପାରମ୍ପରିକ ପର୍ବ ଭଳିଆ ଆମେ ପାଳନ କରୁ ଲଣ୍ଡାବେଶକୁ, ଏବଂ ସମସ୍ତେ ବହୁ ଉତ୍ସାହ ସହିତ ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ସହିତ ମାଆଙ୍କର ଆଶୀର୍ବାଦ ନେବା ପାଇଁ।
ଗୋଟେ ମଠ ମହନ୍ତରେ ଯେଉଁଭଳି ଭାବେ ଖରାପ କାର୍ଯ୍ୟ ହେଉଛି, ସେଇ ମେସେଜକୁ ଆପଣ?
ଆଜ୍ଞା, ଆମେ ଯେଉଁ ଚାହୁଁଛୁ ନୂଆ ନୂଆ ଯେଉଁ ବାବାମାନେ ଆସିକିରି, ଢଙ୍ଗ ବାବାମାନେ ଆସିକିରି ଯେଉଁ ମଠ ମନ୍ଦିରମାନଙ୍କୁ ଅପମାନିତ ଅପବିତ୍ର କରିଛନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ଏଇ ପ୍ରକାର ମହନ୍ତ ଅନୁସାରେ ଆମେ ସେମାନଙ୍କୁ ନୂଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସେମାନେ ଏପରି କାର୍ଯ୍ୟରୁ ଲିପ୍ତରୁ ବାହାରେ ରୁହନ୍ତୁ।
ଲିପି, ଆଉ ଗୋଟିଏ ଚିତ୍ର ଦେଖେଇବା। ଦେଖନ୍ତୁ, ଏଇ ଯେଉଁ ମହନ୍ତମାନେ ରହିଛନ୍ତି ସେମାନଙ୍କର ପିଠିରେ ଅନେକ କିଛି ଲେଖାଯାଇଛି। ଏ ଯେଉଁ ମହନ୍ତଙ୍କ ଲେଖା ହେଇଛି, ଏ ଅନେକ ଜିନିଷ ଲେଖାଯାଇଛି। ବିଜୁପୁର ମହନ୍ତ ରହିଛି, ତା ସହିତ ଟାଟା ବେଞ୍ଚ ପକେଟ ଦେଶୀ ମହନ୍ତ ରହିଛି। ସେଇଭଳି ଅନେକ ଏଇ ଯେଉଁ ମହନ୍ତମାନେ ରହିଛନ୍ତି, ଯେଉଁ ସମାଜକୁ କିଭଳି ଭାବେ ସଚେତନ କରିବା ସେ ଏହା ହିଁ ଲକ୍ଷ୍ୟ ରହିଛି। 1933 ମସିହା ଠାରୁ ଏଇ ବିଜୁପୁରର ବାହାରିଛି ଏଇ ଯେଉଁ ଲଣ୍ଡା ବେଶ ବାହାରିଛି। ଆଉ ଯେତେବେଳେ ଲଣ୍ଡା ବେଶ ବାହାରେ ସେହି ସମୟରେ ଅନେକ ଲୋକ ଚାହିଁ ବସିଥାନ୍ତି, କାରଣ ଏହା ଏକ ବହୁତ ସୁନ୍ଦର ରହିଥାନ୍ତି। କାରଣ ଉର୍ଦ୍ଧ୍ୱରୁ ସବୁଠାରୁ ଅଧିକରୁ ଅଧିକ ମାନସିକଧାରୀ ହେଉ, ଯେଉଁମାନଙ୍କର ଇଚ୍ଛା ମଧ୍ୟ ରହିଛି, ସେଇମାନେ ମଧ୍ୟ ଏଠାରେ ବାହାରିଥାନ୍ତି ଆଉ ଏହାକୁ ସମସ୍ତେ ଦେଖିଥାନ୍ତି। କେବଳ ବ୍ରହ୍ମପୁର ଲୋକ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ବିଜୁପୁରର ଲଣ୍ଡା ବେଶ କେବେ ବାହାରିବ। ଏଠି ମଧ୍ୟ ଦେଖୁଥିବେ ଲେଖାଯାଇଛି କରୋନା ମହନ୍ତ। ଏଇଭଳି ଭାବେ ବିଭିନ୍ନ ଯେଉଁ ରହିଛି, ବିଭିନ୍ନ ମାଆଙ୍କ ମହନ୍ତ ଦେଖିବା, ଆହୁରି ଅନେକ ଜିନିଷ ଲେଖାଯାଇଛି। ଏ ଆଉ ଗୋଟିଏ ଚିତ୍ର ଦେଖୁଥିବେ, କିଛି କମେଡ଼ି ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ଏପଟେ ଆଉ ଗୋଟିଏ ଛୁଆର ପିଠିରେ ମଧ୍ୟ ଲେଖାଯାଇଛି ମାଇ ଫାଦର is Nisha Mahana, ଏଇଭଳି ଅନେକ କିଛି ଲେଖା ହେଇଛି। ଏଇ ଯେଉଁ ରହିଛନ୍ତି, ଏଇ ଯେଉଁ ମହନ୍ତମାନେ ରହିଛନ୍ତି ଯେଉଁମାନେ, ସେଇମାନେ ପ୍ରଥମେ ସହର ପରିକ୍ରମା କରିବେ। ସହର ପରିକ୍ରମା କରିବା ପରେ ଯେ ମାଆଙ୍କ ମନ୍ଦିର ଠାରେ ଯାଇ ପହଞ୍ଚିବେ। ଗୋଟିଏ କଥା ଦେଖନ୍ତୁ, ଏମାନେ ଯେଉଁ ଏଇ ବିଜୁପୁରର ଯେଉଁ 1933 ମସିହା ଠାରୁ ଆରମ୍ଭ ହୋଇଛି, ଆଜି ଲଣ୍ଡା ବେଶ ବାହାରିଛି, ଆସନ୍ତାକାଲି ମଧ୍ୟ ବୁଦ୍ଧ ବେଶ ବାହାରିବ। ଏହାପରେ ଯାତ୍ରା ଶେଷ ହେବ ବୋଲି ସମସ୍ତେ ମଧ୍ୟ ଜାଣୁଥିବେ। ଏକ ବିରାଟ ପଟୁଆରେ ଏହିମାନେ ବର୍ତ୍ତମାନ ବିଜୁପୁର ଅଞ୍ଚଳରୁ ବାହାରିଛନ୍ତି, ମାଆଙ୍କ ମନ୍ଦିର ପର୍ଯ୍ୟନ୍ତ ଯିବେ। ଲିପି।
ନିହାତି ଭାବେ ଆଲୋକ, ଲଣ୍ଡା ବେଶ ବର୍ତ୍ତମାନ ସମୟରେ ଗୋଟେ ଶୋଭାଯାତ୍ରା ଭଳି ବାହାରିଛନ୍ତି ଏବଂ ବିଭିନ୍ନ ପ୍ରକାର ଥିମ୍କୁ ନେଇ ମହନ୍ତମାନେ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।